କଂଗ୍ରେସର ସମୀକ୍ଷା ବୈଠକ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଂଗ୍ରେସ ଗତ ଭାବେ ପରିଚିତ ଥିଲା। ବିଶେଷ କରି ଗୁମା ବ୍ଲକ କଂଗ୍ରେସର ଦୁର୍ଗ ବୋଲି ସମସ୍ତେ ଧରି ନେଇଥିଲେ। କିନ୍ତୁ 2019 ସାଧାରଣ ନିର୍ବାଚନରେ ଯେଉଁଭଳି ସ୍ଥିତି ହେଲା, ଏଥିରୁ ସ୍ପଷ୍ଟ ହେଲା ଯେ ଏହା କଂଗ୍ରେସର ଗତ ନୁହେଁ, ଟଙ୍କାର ଗଛରେ ପରିଣତ ହୋଇଛି। ତେଣୁ ଆସନ୍ତା ଦିନରେ ଆଗକୁ ଯିବାକୁ ହେଲେ ଦଳ ପରିବର୍ତ୍ତନ କରିବା ଆବଶ୍ୟକ। ତେଣୁ ମୁଁ କଂଗ୍ରେସ ଛାଡ଼ିଛି। ଦଳର ବିପର୍ଯ୍ୟୟ ପାଇଁ ସମୀକ୍ଷା ନା ହୋଇଥିବା ବୈଠକରେ ଏଭଳି ମତ ରଖିଥିଲେ ପାରଳାଖେମୁଣ୍ଡି ପୂର୍ବତନ ବିଧାୟକ କେ ସୂର୍ୟା ରାଓ। ତେଣୁ ଏହାକୁ କିଛି କର୍ମୀ ସମର୍ଥନ କରିଥିବା ବେଳେ ଆଉ କିଛି ଦଳରେ ରହି କାମ କରିବା ପାଇଁ କହିଥିଲେ। ତେଣୁ ଦଳର କୌଣସି ପତାକା କିମ୍ବା ବ୍ୟାନର ନଥିବାରୁ ପ୍ରଥମରୁ ହିଁ ସନ୍ଦେହ ହୋଇଥିଲା ଯେ ଏହା ସମୀକ୍ଷା ନାଁରେ ଆଉ କିଛି ପାଇଁ ବୈଠକ ଡକାଯାଇଛି ବୋଲି କହିଥିଲେ।
ନାଇଁ, ଏବେ ଦେଖନ୍ତୁ, ଆମେ ଭୋଟ ଦେବା ଲୋକ ପ୍ରଜା, ସେ ଲୋକ ଯେଉଁ ପ୍ରକାରରେ ନିଷ୍ପତ୍ତି ନେବ ସେ ଅନୁସାରେ ମୋତେ ଚାଲିବାକୁ ପଡ଼ିବ। ଭୋଟ ଦେଲା କି ନେତା ହେବ ନା ପ୍ରଜା ରହିବ କି ନା ନେତା? ସେଥିପାଇଁ ଲୋକ ସମସ୍ତେ, ଅଧିକାଂଶ ଲୋକ, 95% ଲୋକକୁ ଆମେ ଦଳ ଛାଡ଼ିକରି ଆଉ ଗୋଟେ ଦଳକୁ ଗଲେ ଆମେ ପାର୍ଟି ମାନେ ଆମେ ଲୋକ ବଞ୍ଚିବ, ତାପରେ ଆମର ଡେଭଲପମେଣ୍ଟ ହେବ ବୋଲିକରି କହିବାରୁ ମୋର ତ ବିଜେପିକୁ ଯିବାକୁ ଇଚ୍ଛା ତ ନାହିଁ, ତ ରହିଗଲା ଗୋଟେ ବିଜେଡ଼ି। ସେ ବିଷୟ ଆମେ ଚିନ୍ତା କରିବୁ, ଚିନ୍ତା କରିକି କ'ଣ ହେଲା ନିଷ୍ପତ୍ତି ନେବେ।
କିନ୍ତୁ କଂଗ୍ରେସ ଛାଡ଼ୁଛନ୍ତି?
କିନ୍ତୁ କଂଗ୍ରେସ ଛାଡ଼ିବେ, ଆଉ ଏ ଗୋଟେ ଦୁଇ ଜଣ ଭିତରେ ଆମେ ଡିସାଇଡ଼୍ କରିକି ଡେଜିଗ୍ନେସନ୍ ପଠାଇବୁ।
ଆମର MLA ଯେଉଁଟା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିରେ ମୁଁ ଏକମତ। ଯେହେତୁ ସାର୍ଙ୍କର ଯେଉଁ କାମ ଯୋଗୁଁ ଆମେ ତା ପାଇଁ ବୋଲିକି କଂଗ୍ରେସ ପାର୍ଟି ବି ସେ ବଞ୍ଚେଇକି ଆସିଥିଲେ, ସେଥିପାଇଁ କଂଗ୍ରେସ ପାର୍ଟିରେ ଆମେ ସମସ୍ତେ ଥିଲୁ। ବର୍ତ୍ତମାନ ମଧ୍ୟ ସେ ହାରିଥିଲେ ମଧ୍ୟ ଆମେ ତା ସାଙ୍ଗରେ ହିଁ ଅଛୁ। ତାକୁ ଛାଡ଼ିକି ଆମେ କୁଆଡ଼େ ଯାଇପାରିବୁନି। ତାଙ୍କ ନିଷ୍ପତ୍ତି ଯେଉଁଟା, ଆମେ ସମସ୍ତେ ଏକମତ। ନିଶ୍ଚୟ ଆମେ ତାଙ୍କ ସାଙ୍ଗରେ ରହିବୁ।
କୌଣସି ବ୍ୟକ୍ତି ବିଶେଷକୁ ନେଇକି ଦଳ ନୁହଁ। ଦଳ ହେଉଛି 140 ବର୍ଷରୁ କଂଗ୍ରେସ ଦଳ ହେଇକି ଆସୁଛି, କର୍ମୀଙ୍କୁ ଧରି ଦଳ। ଏଠି କଂଗ୍ରେସ ଆଗରୁ ଅଛି, ବର୍ତ୍ତମାନ ରହିବ। କୌଣସି ବ୍ୟକ୍ତି ବିଶେଷରେ ଦଳ କୌଣସି କାର୍ଯ୍ୟକ୍ରମ କରିବ, ଆମେ ଆମର ପାର୍ଟି ଲେଭେଲର ୱାର୍କରଙ୍କୁ ଧରିକି ଆମେ କାର୍ଯ୍ୟକ୍ରମ କରିବା ପାଇଁ ପ୍ରସ୍ତୁତ ଅଛି। ଆମେ ଆଗରୁ ତ୍ରିନାଥ ସାହୁକୁ ଦେଖିଥିଲୁ, ତାପରେ ସୂର୍ଯ୍ୟରାଓଙ୍କର ନେତୃତ୍ୱରେ ବି ଆମେ କଂଗ୍ରେସ ସଫଳ କରୁଛୁ। ବର୍ତ୍ତମାନ ଦଳ ହାରିଯାଇଛି, କେନ୍ଦ୍ରରେ ତ ଆମର ପରାଜୟ ହେଇଛି, ରାଜ୍ୟରେ ପରାଜୟ ହେଇଛି, ସେଥିପାଇଁ ଆମେ ବ୍ୟସ୍ତତା ହେବାର କିଛି ନାହିଁ। ଦଳ ଏଠି ସଂଗଠନ ଷ୍ଟ୍ରଙ୍ଗରେ ଅଛି, ଭବିଷ୍ୟତରେ ବି ଦଳ ଆଗେଇବ, ଏଥିପାଇଁ କେମିତି ବ୍ୟସ୍ତତା ହେବାର କିଛି ନାହିଁ। ଏଇଟା କିଏ ଆୟୋଜନ କରୁଛି ମୁଁ ବି ଜାଣିନି, ମୋତେ ବିଧାୟକ ଡାକିବାରୁ ମୁଁ ଆସିଛି। କଂଗ୍ରେସ ଦଳର ଗୋଟେ ବୈଠକ ହେଇଛି, ଦୁଃଖ କରିବାର କିଛି ନାହିଁ। ଆମେ କଂଗ୍ରେସ ଦଳ ପଛରେ ଅଛୁ। କଂଗ୍ରେସ ଦଳ ଯେଉଁଠି ଡାକିଲେ ଆମେ କାର୍ଯ୍ୟକ୍ରମ କରିବାକୁ ରାଜି ଅଛୁ। କଂଗ୍ରେସ ଦଳ ପଛରେ ଅଛୁ, କଂଗ୍ରେସ ପଛରେ ଅଛୁ, କଂଗ୍ରେସ ୱାର୍କର ପଛରେ ଅଛୁ।
ହେଲେ ଶେଷରେ ସବୁ ସନ୍ଦେହ ଦୂର କରିଥିଲେ ଖୋଦ୍ ସୂର୍ୟା ରାଓ। ଖୋଲାଖୋଲି ଭାବେ କହିଥିଲେ ଯେ ଆସନ୍ତା 2 ଦିନ ମଧ୍ୟରେ କଂଗ୍ରେସରୁ ଇସ୍ତଫା ଦେବେ ଏବଂ ବିଜେଡିରେ ସାମିଲ ହେବେ ବୋଲି କହିଛନ୍ତି। କଂଗ୍ରେସର ପରାଜୟ ପାଇଁ ଖୋଦ୍ କଂଗ୍ରେସ ନେତୃତ୍ୱ ହିଁ ଦାୟୀ ବୋଲି କହିଛନ୍ତି। ଅତିଶୀଘ୍ର ଦଳ ଛାଡ଼ିବାର ଘୋଷଣା ମଧ୍ୟ କରିଛନ୍ତି କେ ସୂର୍ୟା ରାଓ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।